ମାଲିକ, ଡାଲେମା ଖାଇବ? ଡାଲେମା, ଡାଲେମା। ହେଇ ଦେଖୁନ, ବଡ଼ ଡ୍ରମ୍ରେ ଡାଲେମା ରଖାହେଇଛି। ବାପଲୋ, ଭରା ଡାଲେମା, କଲର୍ ଚମ୍ପିଆନ କଲର୍, ଜିରା ଗୁଣ୍ଡ ଦିଆହେଇଛି ବୋଧେ। ଯାହା ନାଗୁଛି ଜବର ଭୋଜି ଗୋଟେ କୋଉଠି ହଉଛି। ହଁ, ହେଇ ଟମାଟୋ ଖଟା ବି ବଡ଼ ଜାଗାରେ ରଖାହେଇଛି। ବାପଲୋ, ଭରା ଆଇଟମ୍ ହେଇଛି ଆଉ। ହେଲେ ଇଏ କ'ଣ କିଅ? ଏଠି ପୁଲିସ କ'ଣ ପଶିଲେଣି? ମାଲିକ, ଭୁବନେଶ୍ୱର କଟକ ଡିସିପି ପ୍ରତୀଶ ସିଂ ପହଞ୍ଚିକି କ'ଣ ଗୋଟେ ପଚରା ଉଚରା କଲେଣି, ଖେଳ କ'ଣ କିଅ? ହଁ ମାଲିକ, ଇଏ ହେଉଛି ବିଷ, କ'ଣ କରିବ କର। ଆମେ ଯାହାକୁ ଅମୃତ ଭଳିଆ ଚାଟି ପକଉଛୁ, ଅସଲରେ ସେଗୁଡ଼ାକ ବିଷ। ଦେଖୁଛଟି ମାଲିକ, ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟ କାହାଣୀ। ହଁ, ଭୀମଟାଙ୍ଗି ଅଞ୍ଚଳରେ ଠାବ ହୋଇଛି ନକଲି ସସ୍ କାରଖାନା। ଓହୋ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ଜବତ କରିଛି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବାহ, ବଢ଼ିଆ। ସାଙ୍ଗରେ ଖାଦ୍ୟ ନିରାପତ୍ତା ଓ ଲାଇସେନ୍ସ ଅଧିକାରୀ ବି ଅଛନ୍ତି। ଭଲ। ମାଲିକ, ଦେଖୁଛଟି, ଏଠି ଟମାଟୋ ଚିଲ୍ଲି, ସୋୟା ସସ୍ ବେଆଇନ ଭାବରେ ତିଆରି ହେଉଛି। ହଁ, ମାନେ ପୁରା ଡୁପ୍ଲିକେଟ୍। କ'ଣ କହିବ? ଅନ୍ନପୂର୍ଣ୍ଣା ଫୁଡ଼୍ ନାଁରେ ଚାଲିଥିଲା ବିକ୍ରି। ଫାଷ୍ଟଫୁଡ଼ରେ ତ ଜବର ଲାଗୁଥିବ ସସ୍, ନାଇଁ? ହଁ, ଆମ ଲୋକ ବି ଅମୃତ ଭଳିଆ ବଢ଼େଇ ପକାଉଥିଲେ ସସ୍। ଦେଖୁଛଟି କି ଅବସ୍ଥା ଇଏ। ଇଏ ପୁଣି ଅମୃତା କମ୍ପାନୀ ନାଁରେ ବ୍ରାଣ୍ଡିଂ ହେଉଥିଲା। ବାପଲୋ, ହଁ, ପୁରା ଅମୃତ ତ। ଟମାଟୋ ସସ୍, କିନ୍ତୁ ଏଥିରେ ଟମାଟୋ ନାହିଁ। ଆଉ ଚିଲି ସସ୍, ଏଥିରେ ଚିଲି ନାହିଁ। ରଙ୍ଗ ଆଉ କେମିକାଲରେ ତିଆରି ହେଉଥିଲା ଇଏ ସସ୍। କ'ଣ କହିବ ହେ ମହାପ୍ରଭୁ, ଇଏ କଳି କାଳ ପେରା। ନିମ୍ନମାନର ଚାଉଳ ଗୁଣ୍ଡ, କଖାରୁ ଆଳୁରେ ନାଲି ଆଉ ହଳଦିଆ ରଙ୍ଗ ସହ ବିଷାକ୍ତ ୟୁରିଆ ସାରରେ ତିଆରି ହେଉଥିଲା ସସ୍। କ'ଣ କହିବ, ମୁଣ୍ଡ ଖରାପ ହେଇଯାଉଛି ଶୁଣିଲା ବେଳକୁ। ପୋକ ସାଲୁବାଲୁ ପରିବେଶ, ନର୍ଦ୍ଦମା ପାଣିରେ ସସ୍। ଇ କ'ଣ କହିବ ମାଲିକ, ଯାହାକୁ ଆମେ ଖାଦ୍ୟ ବୋଲି ଭାବୁଛୁ ସେଗୁଡ଼ା ହେଉଛି ବିଷ। ଦେଖୁଛଟି, ଏ ମାମଲାରେ 3 ଜଣ ଗିରଫ ହେଇଛନ୍ତି। ହଁ, ହଉ ଟିକେ ଶୁଣିଦେବା ଏ ବାବଦରେ ଡିସିପି ସାର୍ କ'ଣ କହୁଛନ୍ତି।
ସିଜ୍ କରାଯିବ ଆଉ ସାମ୍ପଲକୁ ଆମେ ଫୁଡ୍ ଲାବୋରେଟୋରୀକୁ ପଠେଇବୁ ଆଉ ଜଲ୍ଦି ସେ ଜଲ୍ଦି ତା ଭିତରେ କ'ଣ କ'ଣ ହାର୍ମଫୁଲ୍ କେମିକାଲ ରହିଛି ସେ ବିଷୟରେ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଯେଉଁ ଏଠି ଏମାନେ ଯେଉଁ କାରଖାନା ଚଲାଇଥିଲେ, ଏମାନେ ଯେଉଁ ମାଲିକ ଅଛନ୍ତି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନକଲି ସସ୍ କାରଖାନା ମାଲିକଙ୍କ ନାଁ ପୁଣି ଈଶ୍ୱର, ହେଲେ କରୁଥିଲେ ବିଷ ବେପାର। କ'ଣ କହିବ, ପୁଲିସ କି ଖାଦ୍ୟ ସୁରକ୍ଷା ବାହିନୀ ଏ ବାବଦରେ ଜାଣିପାରୁନଥିଲେ। ହଁ, ଚଲେଇଥିଲେ କାରବାର। କ'ଣ କହିବ, ଯାହା କୁହ ମାଲିକ, ଇଏ ଘୋର କଳି, ଘୋର କଳି।